ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଦେଶୀ ମଦରଙ୍ଗା ଶାଗ ରାଇ। ଦେଖନ୍ତୁ, ଦେଶୀ ମଦରଙ୍ଗା ଶାଗ ରାଇ ବହୁତ ଟେଷ୍ଟ। ଦେଖନ୍ତୁ, ଇଏ ହେଉଛି ଦେଶୀ ମଦରଙ୍ଗା ଶାଗ। ତାପରେ ବାଡ଼ିଆରେ ଜହ୍ନି ହେଇଥିଲା, ଦେଖ, ତା ଦେହରେ ପକାଇବା। ତାଦେହରେ ମୁଁ ଗୋଟେ ଆଳୁ ନେଇଛି, କାଟିକିରି ଗୁଣ୍ଡ ଗୁଣ୍ଡ କରି ତାକୁ ପକାଇବା। କିଛି ରସୁଣ ଆଉ କିଛି ବଡ଼ି ନେଇଛି, ଆଉ କିଛି ମୁଁ ଧଳା ସୋରିଷ ଆଉ ଜିରା ନେଇଛି। ତା ଦେହରେ କଞ୍ଚା ଲଙ୍କା ପକାଇବା। ଜହ୍ନିଟା ଦେଖିବା କେତେ କଅଁଳିଆ ଜହ୍ନିଟା କାଟିବା। ପୁରା କଅଁଳିଆ ଜହ୍ନି। ଜହ୍ନିଟାକୁ ବି ଏମିତି ଆଳୁ ଭଳିଆ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ସୋରିଷରେ ଦୁଇଟା ମୁଁ କଞ୍ଚା ଲଙ୍କା ନେଇ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି, ପୁରା କଅଁଳିଆ ଜହ୍ନି। ତା ଦେହରେ ମୁଁ ଦୁଇଟା କଖାରୁ ଫୁଲ ବାଡ଼ିଆରେ ଫୁଟିଥିଲା, ରାଇରେ ପକାଇଦେବା, ବଢ଼ିଆ ଲାଗିବ। ଏବେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ରାଇଟାକୁ କେମିତି ପ୍ରସ୍ତୁତ କରିବା ଦେଖିବା। ହେଇଗଲାଣି। କରେଇରେ ତେଲ ପକାଇଦେଲି, ସୋରିଷ ତେଲ ପକାଇଲି। ତା ଦେହରେ ଆମେ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ହେଇଗଲାଣି। ତା ଦେହରେ ଯେଉଁ ଜହ୍ନି ଆଳୁ କାଟିଥିଲି ପକାଇଦେବା। ଜହ୍ନି ଆଳୁ ପକାଇ ନେଇଥିଲି, ଭାଜି ହେଇଗଲାଣି। ତା ଦେହରେ ଅଳ୍ପ ଟିକେ ହଳଦୀ ପକାଇବା, ଯେହେତୁ ଶାଗରେ ବେଶୀ ହଳଦୀ ପଡ଼େନି। ଲୁଣ ଆଉ ହଳଦୀ ପକାଇଦେଲି। ହେଇଗଲାଣି। ଆମେ ତା ଦେହରେ ସୋରିଷ ବଟା ଦେବା। ସୋରିଷ ବଟା ଯେଉଁ ବାଟିଥିଲି, କଞ୍ଚା ଲଙ୍କା, ସୋରିଷ, ଜିରା, ରସୁଣ ବଟାଟା ଆମେ ପକାଇଦେବା ତା ଦେହରେ। ଟିକେ ଏପଟ ସେପଟ କରିଦେବା। ସୋରିଷଟା ପକାଇଥିଲି, ହେଇଗଲାଣି। ମୁଁ ଶାଗଟାକୁ ଭଲସେ କାଟି ଦେଇଛି, ଗୁଣ୍ଡ ଗୁଣ୍ଡ କରି କଟା ହେବ, ମୁଁ କାଟି ଦେଇଛି। କଖାରୁ ଫୁଲ ତା ଦେହରେ ଆମେ ଏକାଠି ପକାଇଦେବା। ଅଳ୍ପ ଟିକେ ଯେଉଁ ସୋରିଷ ବଟା ପାଣିଟା ଥିଲା ଦେଇଦେଲି, ଯେହେତୁ ଟିକେ ଶାଗ ସିଝିବ, ଆମେ ତାକୁ ଘୋଡ଼େଇ ଦେବା, ଆଉ ବେଶୀ କଷିବାନି। ବଡ଼ି ଗୁଣ୍ଡ କରିଦେଇଛି ଆଉ ଅଳ୍ପ ନଡ଼ିଆ ନେଇଛି। ଅଧା ସିଝିଗଲାଣି, ଆମେ ତା ଦେହରେ ବଡ଼ି ନଡ଼ିଆଟାକୁ ପକାଇଦେବା। ଆଉ ରାଇ ହେଇଗଲାଣି। ଏତିକି ହିଁ, ପାଣି ରହିବନି, ଏମିତି ଶୁଖିଲା ଶୁଖିଲା ହିଁ ହେବ। ଆମର ପ୍ରସ୍ତୁତ ହେଇଗଲା ଦେଶୀ ମଦରଙ୍ଗା ଶାଗ ରାଇ। ଆମର ପ୍ରସ୍ତୁତ ହେଇଗଲା ଦେଶୀ ମଦରଙ୍ଗା ଶାଗ ରାଇ। ଖାଇବାକୁ ବହୁତ ସ୍ୱାଦ ଲାଗିବ। ଥରେ କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।